ଗୋଟିଏ ପରେ ଗୋଟିଏ ପାଲିଙ୍କିରେ ବାବା ଶିରିଡ଼ି ସାଇଙ୍କ ବିଗ୍ରହଙ୍କୁ ରଖି ଶୋଭାଯାତ୍ରାରେ ଆଗେଇ ଚାଲିଥିଲେ ଭକ୍ତମଣ୍ଡଳୀ। ବାଜା ଓ ସଂକୀର୍ତ୍ତନର ତାଳେ ତାଳେ ନୃତ୍ୟ କରୁଥିଲେ ସମସ୍ତେ। ଏ ଦୃଶ୍ୟ ଥିଲା ଭୁବନେଶ୍ୱର ନୟାପଲ୍ଲୀ କଳିଙ୍ଗ ଷ୍ଟାଡିୟମ ଛକ ଅନ୍ତର୍ଗତ ବେହେରା ସାହିରେ ଥିବା ଶିରିଡ଼ି ସାଇ ମନ୍ଦିରର ଦ୍ୱାଦଶ ବାର୍ଷିକ ଉତ୍ସବର। ଏହି ଦ୍ୱାଦଶ ବାର୍ଷିକ ଉତ୍ସବ ପାଇଁ ମନ୍ଦିର ପରିସରରେ ଚାଲିଥିଲା ନାନା ଦେବକର୍ମ। ଏକ ବିଶ୍ୱଶାନ୍ତି ମହାଯଜ୍ଞର ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରଭାତରୁ ସାଇ ମନ୍ଦିର ପରିସରରେ ନୂତନ ମହାବୀର ମନ୍ଦିର ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଅବସରରେ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ସାଇପ୍ରେମୀ ଭକ୍ତମାନେ ଯୋଗଦେଇ ବାବାଙ୍କ ପୂଜାର୍ଚ୍ଚନା କରିଥିଲେ। ସତ୍ୟନଗର, ପଟିଆ, ବମିଖାଲ ଆଦି 15ଟି ସ୍ଥାନରୁ ପାଲିଙ୍କି ନିମନ୍ତ୍ରଣ କରାଯାଇଥିଲା। ଭକ୍ତମାନେ ଭିନ୍ନ ଭିନ୍ନ ସାଇ ମନ୍ଦିରରୁ ପାଲିଙ୍କିରେ ସାଇବାବାଙ୍କ ପ୍ରତିମାକୁ ରଖି ପାଲିଙ୍କି ଯାତ୍ରାରେ ଉତ୍ସବସ୍ଥଳୀକୁ ଆସିଥିଲେ। ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ କଳିଙ୍ଗ ଷ୍ଟାଡିୟମ ଛକର ଶିରିଡ଼ି ସାଇ ମନ୍ଦିରର ଦ୍ୱାଦଶ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଶେଷ ହୋଇଛି।
ଯେ ବାବା ଆମ ସାଙ୍ଗରେ ପୁରା ସମସ୍ତଙ୍କୁ ପୁରା ଏକଦମ ଏତେ ଉଲ୍ଲାସିତ କରିଛନ୍ତି, ସମସ୍ତେ ତରତର ହେଇକି କାର୍ଯ୍ୟଟିକୁ ଆଗେଇ ନେଉଛନ୍ତି ଆଉ ସମସ୍ତେ ଆସି ପହଞ୍ଚିଛନ୍ତି। ସେଥିପାଇଁ ଆମେ ବହୁତ ମନ୍ଦିର ତରଫରୁ ସମସ୍ତ ଭକ୍ତ, ସମସ୍ତ ଯେଉଁ ପରିବେଶର ଲୋକମାନେ ଉପସ୍ଥିତ, ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ଆମ ଏ କାର୍ଯ୍ୟକ୍ରମ କେମିତି ଶୃଙ୍ଖଳାରେ ଗତି କରିବ, ତେଣୁକରି ଆପଣ ଆମକୁ ସହଯୋଗ କରନ୍ତୁ।
ମୁଁ ଏତିକି କାମନା କରିବି, ସାଇଙ୍କ ପାଖରେ ପ୍ରାର୍ଥନା କରିବି, ଏ ଅଞ୍ଚଳର ବିକାଶରେ ଯେଉଁ ସହଯୋଗ ରହିଛି ସାଇଙ୍କର, ଯେଉଁ ଆମର ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ଏ ସାଇ ପରିବାରକୁ ସବୁବେଳେ ଶୃଙ୍ଖଳିତ ଭାବରେ 12ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିରେ ଆପଣ ଦେଖୁଥିବେ 15ଟି ଆମର ଠାକୁରଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତେ ଆସିବେ, ଏଠି ଏକାଠି ହେବୁ, ଗୋଟେ ଭାଇଚାରାର ପର୍ବ।
ଭିନ୍ନ ଭିନ୍ନ ଜଗନ୍ନାଥ ମନ୍ଦିରରେ ସୁନାବେଶ ଅବସରରେ ଠାକୁରଙ୍କୁ ସୁନାରେ ସଜେଇ ଭକ୍ତମାନେ ପାଇଛନ୍ତି ଅପାର ଆନନ୍ଦ। ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ଭାଲୁଖାଇର ଶ୍ରୀ ଜଗନ୍ନାଥ ମନ୍ଦିରର ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସୁନାବେଶରେ ସଜାଇଥିଲେ ମନ୍ଦିର ପରିଚାଳନା କମିଟି। କମିଟିର ସଭାପତି ପ୍ରସନ୍ନ କୁମାର ବରାଳ, ସମ୍ପାଦକ ଇନ୍ଦ୍ରମଣି ମହାନ୍ତି, ସବ୍ୟସାଚୀ ବେହେରା, ସୁନୀଲ କୁମାର ରାଉତରାୟ, ଜିତେନ୍ଦ୍ର ସାମଲ, ପ୍ରଫୁଲ୍ଲ କୁମାର ସର, ଗଜେନ୍ଦ୍ର ବେହେରା, କଳ୍ପତରୁ ସାହୁ ଓ ପ୍ରଦୀପ୍ତ ରାଉତଙ୍କ ତତ୍ତ୍ୱାବଧାନରେ ସୁନାବେଶ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ଧର୍ମଶାଳା ଅଞ୍ଚଳରୁ ଦେଉଳି, କୁମାରୀ, ଭୁବନ, ଚହଟା, ମଙ୍ଗଳପୁର ଆଦି ଗ୍ରାମ ସହିତ ବଡ଼ଚଣା ଅଞ୍ଚଳରୁ ବହୁ ଭକ୍ତ ମହାପ୍ରଭୁଙ୍କ ଏହି ସୁନାବେଶ ଉତ୍ସବରେ ଯୋଗ ଦେଇଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା ଏଠାରେ ଭକ୍ତି ସଙ୍ଗୀତରେ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ମୁରବୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ବେଳେ କୁନି କୁନି ନୃତ୍ୟଶିଳ୍ପୀଙ୍କୁ ପୁରସ୍କୃତ କରାଯାଇଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।